ଏବେ ବର୍ଷା ଦିନ ଚାଲିଥିବାରୁ ଚାରିଆଡ଼େ ଖାଲି ଘାସ ବଣ ହେଇଯାଉଛି। ଏଇଠି ଦେଖନ୍ତୁ, ମେସିନରେ କେମିତି ସବୁ ଘାସ କଟା ହେଉଛି। ମୋ ପୁଅ ତା ବାପାକୁ କହୁଛି, "ବାପା, ତମେ ଅଫିସ୍ ଯାଅନି, ସାଙ୍ଗ ହେଇ ଖେଳିବା।" ସିଏ କ'ଣ ବୁଝିପାରୁଛି ଡ୍ୟୁଟିଟାକୁ କେମିତି ଆମେ ମିସ୍ କରିବା? ପାଣି ଚେଞ୍ଜ ହେବାରୁ ଆମ ମା ପିଲା ତିନି ଜଣଙ୍କୁ ଟିକେ ଥଣ୍ଡା ହେଇଯାଇଛି। ମେଡ଼ିସିନ ଖାଇ ଶୋଇପଡ଼ିଥିଲୁ। ଘଣ୍ଟାରେ ଉଠି ଦେଖିଲା ବେଳକୁ 12:30 ବାଜିଲାଣି। ଏତେ ଜଲ୍ଦିରେ ମୁଁ କ'ଣ କରିବି ଭାବି ଭାତ, ଡାଲି, ତରକାରୀ ଜଲ୍ଦି ଜଲ୍ଦି ବନେଇଦେଲି ଖାଇବାକୁ। ବର୍ଷାକୁ ଖାତିର ନକରି ସଜବାଜ ହେଇ କଳା ଛତା ଧରି ସ୍ୱାମୀ ମୋର ତାଙ୍କ କର୍ମକ୍ଷେତ୍ରକୁ ଗଲେ ବାହାରି। ଆଜି ବର୍ଷା ଦିଦିଙ୍କ ଯୋଗୁଁ ମା ପିଲା କୁଆଡ଼େ ବାହାରକୁ ଯାଇପାରିନଥିଲୁ। ଘର ଭିତରେ ବସି ବସି ପୁରା ବୋର୍ ହେଉଥିଲୁ। ଭାବିଲି ଏବେ ମୁଁ କ'ଣ କରିବି। ମନେ ପଡ଼ିଗଲା, ଜୋତାର ସୋଲଟା ମୋର ବାହାରି ଯାଇଛି। ଯାଉଛି ଆଜି ଟିକେ ତାକୁ ମରାମତି କରିବି। ଆଉ ଫେଭିକ୍ୱିକ୍ ଲଗେଇ ତାକୁ ଜଏଣ୍ଟ କରିଦେଲି। ତାପରେ ଟିକେ ଭୋକ ଲାଗିଲା, କ'ଣ ଖାଇବି ବୋଲି ଭାବିଲି। ଭାବିଥିଲି ଯାଉଛି ଟିକେ ପକୋଡ଼ି ଛାଣି ଖାଇବି। ଆରେ ଆରେ, ଘରେ ତ ବେସନ ନାହିଁ। ମନ ଦୁଃଖରେ ବିସ୍କୁଟ ପ୍ୟାକେଟଟେ ଖୋଲି ବସିଲି। ପାଣିରେ ବିସ୍କୁଟ ବୁଡ଼େଇ ଖାଇଲି। ପାଣିରେ ବିସ୍କୁଟ ବୁଡ଼େଇ ଖାଇବାକୁ କେଉଁମାନଙ୍କୁ ପସନ୍ଦ, ମୋତେ କମେଣ୍ଟରେ କହିବେ। ଆଉ ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ସବସ୍କ୍ରାଇବ୍।